ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ୭ଗୋଟି ଜୋନ୍ରେ ସମର୍ପଣ ଦିବସ ପାଳିତ। ପୁଣ୍ୟତିଥି ଅବସରରେ 26 ନମ୍ବର ଜୋନ୍ରେ ଯୋଗଦେଲେ ବିଧାୟକ। ଭାରତୀୟ ଜନତା ପାର୍ଟି ତରଫରୁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ୭ଗୋଟି ଜିଲ୍ଲା ପରିଷଦ ଜୋନ୍ ସଭାପତିମାନଙ୍କ ଉଦ୍ୟମରେ ଚଳିତ ମାସ 11 ଓ 12 2 ଦିନ ଧରି ସମର୍ପଣ ଦିବସ ପାଳିତ ହୋଇଯାଇଛି। ଏନେଇ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 19, 20, 21, 22, 23, 25 ଓ 26 ନମ୍ବର ଜୋନ୍ଗୁଡ଼ିକରେ ଜୋନ୍ ସଭାପତିମାନଙ୍କ ନେତୃତ୍ୱରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ବଳିଦାନ ଉଦ୍ଦେଶ୍ୟରେ ସମର୍ପଣ ଦିବସ ପାଳନ କରାଯାଇଛି। 25 ନମ୍ବର ଜୋନ୍ ସଭାପତି ରଶ୍ମିରଞ୍ଜନ ରାଉତରାୟଙ୍କ ଦ୍ୱାରା ଶ୍ରୀପୁର ପଞ୍ଚାୟତ ଡରମୁଣ୍ଡୁଠାରେ ଆୟୋଜିତ ସମର୍ପଣ ଦିବସୀୟ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମାନବବାଦର ପ୍ରଣେତା ତଥା ଉତ୍ସର୍ଗୀକୃତ ମହାନ ପୁରୁଷଙ୍କ ଆଦର୍ଶ ଓ ଦେଶ ପାଇଁ ବଳିଦାନ ଉପରେ ମୁଖ୍ୟ ଅତିଥି ଆଲୋଚନା କରିଥିଲେ। ଦଳୀୟ କାର୍ଯ୍ୟକର୍ତ୍ତାମାନେ ମହାନ ପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କଲେ ଦଳୀୟ ସଂଗଠନ ମଜବୁତ ହେବ ବୋଲି ପରାମର୍ଶ ଦେଇଥିଲେ ଶ୍ରୀ ନାୟକ। ଏହି ପୁଣ୍ୟତିଥି ଅବସରରେ 22 ନମ୍ବର ଜୋନ୍ ଅଧୀନ ବାରଡାଙ୍ଗ, ବଉଳକଣି, ଜମ୍ବୁ, ସୁନୀତି, ଗଗୁଆ ଓ ଲାଞ୍ଜୁଡ଼ା ସମେତ ୬ଗୋଟି ପଞ୍ଚାୟତର କର୍ମୀମାନଙ୍କ ସମାବେଶରେ ବୀଣାକନ୍ଧା ରେଡ୍କ୍ରସଠାରେ ସମର୍ପଣ ଦିବସ ପାଳିତ ହୋଇଯାଇଛି। ଜମ୍ବୁ ଜୋନ୍ର ସଭାପତି ପବିତ୍ର ଚୌଧୁରୀ ସଭାପତିତ୍ୱ କରିଥିବା ସ୍ଥଳେ ନିର୍ବାଚନ ମଣ୍ଡଳୀର ସଂଯୋଜକ ସରୋଜ ସାହୁ, ଦଳୀୟ କାର୍ଯ୍ୟକର୍ତ୍ତା କୁମରକାନ୍ତ ମହାନ୍ତି, ପ୍ରଶାନ୍ତ ସେଠୀ, ପ୍ରଦୀପ ସେଠୀଙ୍କ ସମେତ ଶତାଧିକ କର୍ମୀ ଯୋଗ ଦେଇଥିଲେ। ସମାନ ଭାବେ ପଣ୍ଡିତଜୀଙ୍କ ଜୀବନଶୈଳୀ ଓ ଆଦର୍ଶ ଚିନ୍ତାଧାରା ଉପରେ ଦେବଦୁର୍ଲ୍ଲଭ କାର୍ଯ୍ୟକର୍ତ୍ତାମାନେ ଆଲୋକପାତ କରିଥିଲେ। ପଣ୍ଡିତଜୀଙ୍କର ଉଦ୍ଦେଶ୍ୟରେ ପୁଣ୍ୟତିଥି ଅବସରରେ ବିଜେପି ତରଫରୁ ସମର୍ପଣ ଦିବସ ସସମ୍ମାନେ ପାଳନ ହେଉଥିବା କଥା ମଞ୍ଚରେ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନେ କହିଥିଲେ। ସେହିପରି 20 ନମ୍ବର ଜୋନ୍ରେ ସଭାପତି ସୌବାଲ୍ୟ ବାହାଲିଆ ସଦର ମହାକାଳପଡ଼ାଠାରେ, 19 ନମ୍ବର ଜୋନ୍ ସଭାପତି ମାନସ ମହାନ୍ତି ପାତ୍ରଗଡ଼ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଜୋନ୍ର ଛାମୁଆ କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କ ସମାବେଶରେ ସମର୍ପଣ ଦିବସ ପାଳନ କରିଥିଲେ। ଏତଦ୍ ବ୍ୟତୀତ 23 ନମ୍ବର ଜୋନ୍ ସଭାପତି ତ୍ରିଲୋଚନ ରାଉତ ବତିଘରଠାରେ, 21 ନମ୍ବର ଜୋନ୍ ସଭାପତି ପ୍ରଦୀପ ବେହେରା ତାରିଣୀ ମନ୍ଦିର ପରିସରରେ ଓ 26 ନମ୍ବର ଜୋନ୍ ସଭାପତି ହିରଣ୍ୟ ମହାପାତ୍ର ତାଳସଙ୍ଗାଠାରେ ପୁଣ୍ୟତିଥିରେ ସମର୍ପଣ ଦିବସକୁ ଭକ୍ତିପୂତ ଭାବେ ପାଳନ କରିଥିବାର ଜଣାପଡ଼ିଛି।
ଆଜି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥି ବା ସମର୍ପଣ ଦିବସରେ 22 ନମ୍ବର ଜମ୍ବୁ ମଣ୍ଡଳ ଜୋନ୍ରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର 6ଟି ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଆମର ଆଜିର ସଭାର ମୁଖ୍ୟ ଆମର ପଣ୍ଡିତ ଦୀନଦୟାଲଙ୍କ ପୁଣ୍ୟତିଥିରେ ଆଜି ସଭାରେ ଆୟୋଜନ କରାଯାଇଥିଲା। ସେଥିରେ ଆମର ଯେଉଁଟା ଦଳର ଯେଉଁଟା ନିଷ୍ପତ୍ତି ଅଛି, ସେଇଟା ଏଠି ପରିପ୍ରେକ୍ଷିତ ହେଉଛି। ଆମର କାର୍ଯ୍ୟକର୍ତ୍ତାମାନେ ପଣ୍ଡିତ ଦୀନଦୟାଲଙ୍କ ଜନ୍ମ
ଆମର ପ୍ରେରଣାର ସ୍ରୋତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ପୁଣ୍ୟତିଥିକୁ ସାରା ଭାରତବର୍ଷରେ ସମର୍ପଣ ଦିବସ ରୂପେ ପାଳନ କରାଯାଉଛି। ଏହି ସମର୍ପଣ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ଲୋକମାନଙ୍କର ସେବା ସବୁବେଳେ କରିଆସିଛି, ସେହି ସେବା ଉଦ୍ଦେଶ୍ୟରେ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରୁ ଏବଂ ଆମର ସମର୍ପଣ ରାଶି କିଛି ସହଯୋଗ କରିବା ପାଇଁ ଦଳକୁ, ଯାହାଦ୍ୱାରା କି ଆମେ ସବୁ ସମୟରେ ଗରିବ ଶ୍ରେଣୀର ଲୋକ କିମ୍ବା ଦୈବୀ ଦୁର୍ବିପାକରେ ପୀଡ଼ିତ ହେଉଥିବା ଲୋକମାନଙ୍କୁ ସାହାଯ୍ୟ କରିପାରିବୁ।
ସମର୍ପଣ ଦିବସ, ତେଣୁ ଆମେ ଏଠି ଏକ କାର୍ଯ୍ୟକ୍ରମ କରିଥିଲୁ। ଏଥିରେ ସମସ୍ତ କର୍ମକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କର ଜୀବନଶୈଳୀ ଏବଂ ମାର୍ଗଦର୍ଶକ ହିସାବରେ ଯାହା ସବୁ ସେ କରିଯାଇଛନ୍ତି, ଆମେ ତାକୁ ଉତ୍ଥାପନ କଲୁ ଏବଂ କେମିତି ତାଙ୍କର ବାର୍ତ୍ତାକୁ ପ୍ରସାର କରାଯାଇପାରିବ, ଆମର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର କୁମାର ମୋଦି ଯାହା କହିଛନ୍ତି ଆମେ।